ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶା ଅବହେଳା ବା ପ୍ରତାରଣାର ଶିକାର ହେଇଛି କି ନାହିଁ ଏ ବିଚାର ରଖିବେ ଆପଣମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଶାସକ ବିଜୁ ଜନତା ଦଳ ସ୍ମାରକପତ୍ର ଦେଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଧାନସଭା ଅଧିବେଶନ ଆରମ୍ଭ ଦିନରୁ, ଏବଂ କାହିଁକି ଦେଇଛି ଏବଂ ଦେବାର ଆବଶ୍ୟକତା କି ନାହିଁ। 6 ଲକ୍ଷ ଲୋକ ଓଡ଼ିଶାର ଘରଟିଏରୁ ବଞ୍ଚିତ ହେବେ। ଏପଟେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ଘର ବା ଆବାସଟିଏ ଯୋଗାଇ ଦେବା ନେଇକି। ଆଉ ସେତିକିବେଳେ ଓଡ଼ିଶାର ଲୋକ ଯଦି ବଞ୍ଚିତ ହେବେ, ତାକୁ ଆପଣମାନେ କ'ଣ କହିବେ ଯେ ଓଡ଼ିଶା ଅଣଦେଖା, ଅବହେଳା ବା ପ୍ରତାରଣାର ଶିକାର ହେଇଛି କି ନାହିଁ? କେତୋଟି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆପଣଙ୍କ ପାଖରେ ରଖିବି। 2020-21 PMAY ଯଦି ଅର୍ବାନ ମାନେ କମ୍ପ୍ଲିସନ୍ ଲିଷ୍ଟ ଆପଣ ଦେଖିବେ, ତାହେଲେ 90% ଏବଭ୍ କମ୍ପ୍ଲିସନ୍ ଯେଉଁ ରାଜ୍ୟଗୁଡ଼ିକ କରିଛନ୍ତି, ଦିଲ୍ଲୀ, ଗୋଆ ତା ଭିତରେ ରହିଛନ୍ତି ଏବଂ ପାଖାପାଖି 70ରୁ 90% ଯେଉଁ ରାଜ୍ୟଗୁଡ଼ିକ କମ୍ପ୍ଲିସନ୍ କରିଛନ୍ତି ଏ କାର୍ଯ୍ୟକୁ, PMAY ଯେଉଁ ମଞ୍ଜୁର ହେଇଥିଲା ସେମାନଙ୍କୁ, କେରଳ ଏବଂ ତେଲେଙ୍ଗାନା, ଏବଂ 70% ପାଖରେ ପହଞ୍ଚିଥିବା ପ୍ରମୁଖ ରାଜ୍ୟ ହିସାବରେ ରହିଛି ଓଡ଼ିଶା। ଇଏ ହେଉଛି PMAY ଅର୍ବାନର ତାଲିକାଟି ମୁଁ ଆପଣଙ୍କ ପାଖରେ ରଖିଲି ଏବଂ ଏଥିରେ ବିଲୋ 30% କରିଥିବା ରାଜ୍ୟ ଯଦି ଦେଖିବେ, ସେଥିରେ ବିହାର ରହିଛି, ଆସାମ ରହିଛି, ହରିୟାଣା ରହିଛି ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ କିଛି ରହିଛନ୍ତି। ମୁଁ ଏଥିପାଇଁ କହୁଛି ଯେ କେନ୍ଦ୍ର ସରକାର କେଉଁ ଆଭିମୁଖ୍ୟ ନେଉଛନ୍ତି କେଉଁ କେଉଁ ରାଜ୍ୟ ପ୍ରତି। ବିଜେପି ଶାସିତ ରାଜ୍ୟ ପ୍ରତି ଗୋଟିଏ ମାନଦଣ୍ଡ ଏବଂ ଅଣ ବିଜେପି ଶାସିତ ରାଜ୍ୟ ପ୍ରତି ଆଉ ଗୋଟିଏ ମାନଦଣ୍ଡ କି ନୁହେଁ, ଏ ବିଚାର ଆପଣମାନେ କରିବେ। 2021 PMAY ଗ୍ରାମୀଣ ଯୋଜନାକୁ ଯଦି ଆପଣ ଦେଖିବେ, ଯେଉଁଥିରେ 90%ରୁ ଅଧିକ ରହିଛନ୍ତି ସିକିମ୍, ତ୍ରିପୁରା ଭଳି ଛୋଟ ରାଜ୍ୟ ଏବଂ ପାଖାପାଖି 90% କମ୍ପ୍ଲିସନ୍ କରିଥିବା ରାଜ୍ୟ ଭିତରେ ଆଗରେ ରହିଛି ଓଡ଼ିଶା ଏବଂ ଯେଉଁଠି କେରଳ, ପଞ୍ଜାବ, ଛତିଶଗଡ଼ ଏ ରାଜ୍ୟଗୁଡ଼ିକ ମଧ୍ୟ ସ୍ଥାନ ପାଇଛନ୍ତି। ବିଜେପି ଶାସିତ ରାଜ୍ୟଗୁଡ଼ିକ ଯଦି ଆପଣ ଦେଖିବେ, 50% ପାଖାପାଖି ଭିତରେ ଯେଉଁମାନେ ରହିଛନ୍ତି ବା ଟିକିଏ ତାଠୁ ଅଧିକ ରହିଛନ୍ତି, ତା ଭିତରେ ରହୁଛି ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ, ଆସାମ, ଗୋଆ ଏବଂ କର୍ଣ୍ଣାଟକ। ଏ ଦୁଇଟି ତାଲିକା ଉପରେ ଅନ୍ତତଃ ପକ୍ଷେ ମୁଁ ଭାବିବି ଆପଣମାନେ ନଜର ପକାଇବେ, କାରଣ ଇଏ ହେଉଛି ପରଫର୍ମାନ୍ସ ଯେ କେତେ ଘର ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର ଏବଂ କେତେ ଘରର କାର୍ଯ୍ୟକୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ରାଜ୍ୟ ସରକାର। ଏଇ ତାଲିକାଟି ମୁଁ ଏଇଥିପାଇଁ ରଖିଲି। ଏବଂ ଅଧିକ ଘର କମ୍ପ୍ଲିସନ୍ କଥା ଯଦି ଆପଣ ଦେଖିବେ, ଏ ତଥ୍ୟ ଦେଖିବେ, ଏ ତଥ୍ୟ ହେଉଛି କେନ୍ଦ୍ର ସରକାରଙ୍କର, ମୋର ତଥ୍ୟ ନୁହେଁ ବା ମୋ ମନଗଢ଼ା ଗପ ନୁହେଁ। ଏ ତଥ୍ୟ ଲୋକସଭାରେ ରଖିଛନ୍ତି କେନ୍ଦ୍ର ସରକାର ଯେଉଁ ଉତ୍ତର, ତାକୁ ମୁଁ ଆଧାର କରିକି ଆପଣଙ୍କ ପାଖରେ ରଖୁଛି। ଓଡ଼ିଶା ଯେଉଁ କମ୍ପ୍ଲିସନ୍ କରିଥିବା ଷ୍ଟେଟ୍ ଗୁଡ଼ିକ ଭିତରେ ଚତୁର୍ଥ ରାଜ୍ୟରେ ରହିଛି। ତାମାନେ ଆପଣ ଭାବନ୍ତୁ ଯେ କେଉଁ ପେସ୍ରେ କାମ ହେଇଛି ବା ଲୋକଙ୍କୁ ଘର ଯୋଗାଇ ଦିଆଯାଇଛି ଏଠି, ଯେଉଁଠି ଉତ୍ତରପ୍ରଦେଶ ଏବଂ ଆସାମ, ଗୁଜୁରାଟ ଏଇ ରାଜ୍ୟଗୁଡ଼ିକ ଠାରୁ ଯଥେଷ୍ଟ ଆଗରେ ରହିଛି ଓଡ଼ିଶା। ସେଇଭଳି ଇଏ ହେଉଛି ଓଡ଼ିଶାର ପରଫର୍ମାନ୍ସ। 2016-17କୁ ଆପଣଙ୍କୁ ଟିକେ ଫେରାଇ ନେବି, ଯେତେବେଳେ ଏ ଯୋଜନାର କାର୍ଯ୍ୟକାରିତା ନେଇକି ଗୋଟିଏ ବଡ଼ ଶଙ୍କା ତିଆରି ହେଇଥିଲା କେନ୍ଦ୍ର ସରକାରଙ୍କ ପାଖରେ ଯେ ଏ ଯୋଜନାକୁ ସତରେ ସବୁ ରାଜ୍ୟଗୁଡ଼ିକ ସଫଳତାର ସହିତ ଶେଷ କରିବେ କି ନାହିଁ। ସେତିକିବେଳେ ଓଡ଼ିଶାର 6ଟି ଜିଲ୍ଲାକୁ ପ୍ରମୁଖ ଜିଲ୍ଲା ଭାବେ ପୁରସ୍କୃତ କରିଥିଲେ କେନ୍ଦ୍ର ସରକାର। ୟାକୁ ମଧ୍ୟ ଆପଣ ଯଦି ଭୁଲି ଯାଇଥିବେ, ତାହେଲେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଓଡ଼ିଶା ସେଭଳି ଏକ ରାଜ୍ୟ ଥିଲା ଯେ ପ୍ରଥମେ ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କଲେ, ସେତେବେଳେ ଓଡ଼ିଶାର 6ଟି ଜିଲ୍ଲା ସବୁଠୁ ଆଗୁଆ ଜିଲ୍ଲା ଭାବେ ସ୍ଥାନିତ ହେଇଥିଲା ଏବଂ ତାକୁ ନିଜେ କେନ୍ଦ୍ର ସରକାର ପୁରସ୍କୃତ କରିଥିଲେ। ଏ ବାବଦରେ ଆପଣମାନେ ଜାଣନ୍ତି। ଏଇ ନିକଟରେ ଅଗଷ୍ଟ 10, 2021ରେ ପାର୍ଲାମେଣ୍ଟର ଗୋଟେ ଷ୍ଟାଣ୍ଡିଂ କମିଟି ମଧ୍ୟ ଓଡ଼ିଶା ମଡେଲକୁ, PMAY ଯୋଜନାକୁ କାର୍ଯ୍ୟକାରୀ କରିବା ନେଇକି ପ୍ରଶଂସା କରିଛନ୍ତି ଏବଂ ଅନ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି। ଇଏ ମଧ୍ୟ ଗଣମାଧ୍ୟମରେ ଖବର ରହିଥିଲା ଯେ ଓଡ଼ିଶା ମଡେଲକୁ ଆପଣମାନେ ଫଲୋ କରନ୍ତୁ ଏବଂ PMAY ଯୋଜନାକୁ କିଭଳି ଭାବେ ଓଡ଼ିଶା ସରକାର କାର୍ଯ୍ୟ କରୁଛନ୍ତି, ତାର ଗୋଟେ ବଡ଼ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ। ମୁଁ କେନ୍ଦ୍ର ସରକାରଙ୍କ କଥା କହୁନି, ଇଏ ହେଉଛି ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର ସାର୍ଟିଫିକେଟ୍। ୟାକୁ ଆପଣ ଦେଖନ୍ତୁ, PMAY ଯୋଜନାକୁ କାର୍ଯ୍ୟକାରୀ କିଭଳି ଭାବରେ ଓଡ଼ିଶା ସରକାର କରିଛନ୍ତି ବିଗତ ଦିନମାନଙ୍କରେ ଏବଂ ଲାଟେଷ୍ଟ ଡାଟା 2020-21ର ଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିଲି, ତାକୁ ଦେଖନ୍ତୁ। ଏବେ ଆସିବା ଓଡ଼ିଶାକୁ କେତେ ମଞ୍ଜୁର ହେଇଛି ଏବଂ କମ୍ପାରେଟିଭଲି ବିଜେପି ଶାସିତ ରାଜ୍ୟକୁ କେତେ ମଞ୍ଜୁର ହୋଇଛି। ଓଡ଼ିଶାକୁ 1,77,000ରୁ ଅଧିକ ମଞ୍ଜୁରୀ ମିଳିଥିବା ବେଳେ ଉତ୍ତରପ୍ରଦେଶକୁ 17 ଲକ୍ଷ, ଗୁଜୁରାଟକୁ 8.5 ଲକ୍ଷ, ମଧ୍ୟପ୍ରଦେଶକୁ 8,64,000ରୁ ଅଧିକ, ବିହାରକୁ 3.5 ଲକ୍ଷରୁ ଅଧିକ, ହରିୟାଣାକୁ 2,87,000ରୁ ଅଧିକ ଘର ଏଠି ମଞ୍ଜୁର କରାଯାଇଛି। ତେଣୁ ଆପଣ ଏବେ ଚିନ୍ତା କରନ୍ତୁ, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କ ପାଖରେ ରଖିଲି, ଯେଉଁଠି କମ୍ପ୍ଲିସନ୍ ରେଟ୍ 70ରୁ 90% ରହୁଛି ଓଡ଼ିଶାର, ଯେଉଁଠି ଓଡ଼ିଶା ଗୋଟେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ବୋଲି ନିଜେ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ସାର୍ଟିଫାଏ କରୁଛି, ଓଡ଼ିଶା ମଡେଲକୁ ଅନୁକରଣ କରିବାକୁ କହୁଛି। ଇଏ ସବୁ ତଥ୍ୟ ଦେଖିଲା ପରେ ଓଡ଼ିଶାକୁ ମଞ୍ଜୁର ହୋଇଥିବା ସଂଖ୍ୟା ଉପରେ ନଜର ପକାନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟକୁ ମଞ୍ଜୁର ହୋଇଥିବା ସଂଖ୍ୟା ଉପରେ ନଜର ପକାନ୍ତୁ ଏବଂ ସେ ରାଜ୍ୟଗୁଡ଼ିକର ପରଫର୍ମାନ୍ସକୁ ମଧ୍ୟ ଆପଣମାନେ ତୁଳନା କରନ୍ତୁ। ଏବେ ଆପଣ କୁହନ୍ତୁ ଯେ ଓଡ଼ିଶା ପିଏମ୍ୱାଇ ଯୋଜନା କାର୍ଯ୍ୟକାରୀ କରିବାରେ ବିଫଳ ହେଇଛି କି? ଯଦି ନୁହେଁ, ତାହେଲେ ବାରମ୍ବାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖିବା ସତ୍ତ୍ୱେ, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ସତ୍ତ୍ୱେ କାହିଁକି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଘର ପାଇବାକୁ ହକଦାର, ସେମାନଙ୍କୁ ବଞ୍ଚିତ କରାଯାଉଛି? 50 100 ସଂଖ୍ୟା ନୁହେଁ, 6 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ବଞ୍ଚିତ ହେବେ ଏ ଯୋଜନାରେ। ଗୋଟିଏ ପଟେ ଏ ସବୁଗୁଡ଼ିକୁ ଆପଣ ତୁଳନା କରନ୍ତୁ ଏବଂ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ, ଏମାନଙ୍କ ଚେହେରାକୁ ଲକ୍ଷ୍ୟ କରନ୍ତୁ, ଯେଉଁମାନଙ୍କୁ ନିର୍ବାଚିତ କରିକି ଆପଣମାନେ ପଠାଇଛନ୍ତି, ଯେ ସେମାନେ କହୁଛନ୍ତି ଯେ ଏ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରାଯାଉ। ସେଥିପାଇଁ ସେମାନେ ସ୍ମାରକପତ୍ର ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଓଡ଼ିଶା କିଭଳି ଭାବରେ ଏ ଯୋଜନାରେ ଅଧିକ ଲାଭ ନ ପାଇବ। ତେଣୁ କାହା ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦମାନେ କାର୍ଯ୍ୟ କରୁଛନ୍ତି? ଓଡ଼ିଶାର ସ୍ୱାର୍ଥରେ, ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ, ନା ଯେଉଁ ଗରିବ ଲୋକଟି ଘରଟିଏ ପାଇନାହିଁ ତା ବିରୋଧରେ ସେମାନେ କାର୍ଯ୍ୟ କରୁଛନ୍ତି? ଏ ବିଚାର ରଖିବେ ଆପଣମାନେ ଏବଂ ଚିନ୍ତା କରିବେ ଯେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଠାରୁ ଯଦି ଓଡ଼ିଶା ସରକାରଙ୍କର କାର୍ଯ୍ୟ ଭଲ ଅଛି, ଓଡ଼ିଶାରେ ପିଏମ୍ୱାଇ ଯୋଜନା ଭଲ ଭାବରେ ଚାଲିଛି, ଓଡ଼ିଶାରେ ଅଧିକ ଆବଶ୍ୟକତା ରହିଛି ବା ଅଧିକ ଲୋକ ଘର ପାଇବା ପାଇଁ ହକଦାର ଅଛନ୍ତି ବା ଯୋଗ୍ୟ ଅଛନ୍ତି, ସେତେବେଳେ ଓଡ଼ିଶାକୁ ଯଦି ତାହା ନ ମିଳେ, ଓଡ଼ିଶାର ପ୍ରାପ୍ୟ ବା ଓଡ଼ିଶାର ହକ୍ ଯଦି ତାକୁ ନ ଦିଆଯାଏ, ତାହେଲେ ୟାକୁ କ'ଣ କୁହାଯିବ? ଏବଂ ଏ କ୍ଷେତ୍ରରେ ଯେଉଁମାନେ ପ୍ରତିବନ୍ଧକ ସାଜୁଛନ୍ତି ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିବା ପାଇଁ ବା ଅବହେଳା କରିବା ପାଇଁ ବା କେନ୍ଦ୍ରୀୟ ଯୋଜନା ନ ପହଞ୍ଚାଇବା ପାଇଁ, ସେମାନଙ୍କୁ ମଧ୍ୟ ଆପଣ କିଭଳି ଆଖ୍ୟା ଦେବେ, ସେ କଥା ଆପଣ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ଏଇ ନିଷ୍କର୍ଷରେ ଆପଣ ପହଞ୍ଚିବେ କି ନାହିଁ ମୁଁ ଜାଣେନି ଯେ ପାଇବା ପାଇଁ ହକ୍ ଥିବା, ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଥିବା ରାଜ୍ୟ ଏବଂ ପାଇବା ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଯଦି ବଞ୍ଚିତ କରାଯାଏ, ତାହେଲେ ତାକୁ ପ୍ରତାରଣା କୁହାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।